ସକାଳୁ ସକାଳୁ ଲିଜା ଉଠିକି ସବୁ କ'ଣ ଚଲେଇଛନ୍ତି ଦେଖିବା, ଟିକେ ଯିବା। ଚିତା ପଡ଼ୁଛି ତାହେଲେ ନାଇଁ? ସୁଦଶା ବ୍ରତ ପାଇଁ ଚିତା ଚାଲିଛି। ଆଉ ମୁଁ ସେଇଆ ଭାବୁଛି ସକାଳୁ କ'ଣ ଗୋଟେ ଚାଲିଛି, ଯିବା ଦେଖିବା ବୋଲି। ଆଉ ପୂଜା ପାଇଁ ସବୁ ତାହେଲେ ଆୟୋଜନ ଚାଲିଛି। ଆଉ ଠିକ୍ ଅଛି। ସବୁଆଡ଼େ ଟିକେ ଟିକେ ପଡ଼ିଛି। ଆଉ ହଉ ହଉ। ଚିତା ପଡ଼ିଲା ପରେ ଏବେ ଚାଲିଛି ରୋଷେଇ ଘରେ ଭୋଗ ପାଇଁ ପିଠା ତିଆରି ଚାଲିଛି। ଦେଖିବା କ'ଣ ସବୁ ହେଉଛି।
ଏଇଟା ଛଣା ମଣ୍ଡା, ସିଝା ମଣ୍ଡା?
ସିଝା ମଣ୍ଡା ବନଉଛି।
ହବ ନା? ସିଝା ମଣ୍ଡା ପାଇଁ ଏଠି ଚାଲିଛି ପ୍ରସ୍ତୁତି ଆମର। ଛଣା ମଣ୍ଡା ହେଇଗଲା, ସିଝା ମଣ୍ଡା ହେବ। ଆଉ ମୁଁ ଗଢ଼ା ଜଣା ଅଛି ହେଲା, ମା ଶିଖେଇ ଦେଇଛି। ଆଉ ଫୁଲ ମୁଁ ବର୍ତ୍ତମାନ ଧରିକି ପଳେଇ ଆସିଲି ସବୁ। ଏଇଠି ଅଛି କଦଳୀ, ନଡ଼ିଆ। ଏଇଟା ବର୍ତ୍ତମାନ ଯିବ ମନ୍ଦିର।
ପରା ସୁଦଶା ବ୍ରତ।
ଲିଜା ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ସୁଦଶା ବ୍ରତ, ତାର ଆଜି ପୂଜା ଯେହେତୁ ସେ ଚାଲିଛି। ସକାଳୁ ଉଠି ଗାଧୁଆ ପାଧୁଆ କରି ସେ ତାର ଗୋଟେ ଆୟୋଜନ। ଏଠି ମଣ୍ଡା, ସିଝା ମଣ୍ଡା ଏଠି ସବୁ ଛଣା ହେଇଗଲାଣି, ଛଣା ମଣ୍ଡା। ଆଉ ପୂଜା ପାଇଁ ପୁରା ରେଡ଼ି। ଏବେ ସିଝା ମଣ୍ଡା ବସିବ ଆମର। ଆଉ ବାକି ରହିଲା ଘରେ ଟିକେ ପୂଜା ହେବ, ବ୍ରତ ତାର ଏଇଟା ଫାଷ୍ଟ ବ୍ରତ। ଆଉ ଏସବୁ ଛଣାଛଣି ହେଲେ ଠାକୁରଙ୍କ ପାଖରେ ଯାଇ ଭୋଗ ଲାଗିବ ବୋଲି ସେ ତରବରିଆ କରୁଛି। ଆଉ
କୌଣସି ଝାଡ଼ା ଛାଡ଼ି ଛିଣ୍ଡିଲାଣି। ମୁଁ ଦେଖିଲେ ଯାଇଥାନ୍ତା।
ଇଟଲି ଛାଞ୍ଚରେ ବି ସିଝା ମଣ୍ଡା ହେଇପାରିବ ନାଇଁ କି? ହଁ, ଇଟଲି ଭଳିଆ ଯେମିତି ତାକୁ ତାପରେ ଆର ଦେହରେ ସବୁ ରଖିଦେବା କଥା ନା, ଆ ଦେହରେ ତେଲ ମାରିକି ରଖିଦେଇକି ସେ ସିଝା ମଣ୍ଡାକୁ ମାନେ ସିଝେଇ ଦେବା କଥା। ଆଉ କ'ଣ, ଯାହା ହଉ, ଇଟଲି ଛାଞ୍ଚରେ ଇଟଲି ବି ହେବ, ସିଝା ମଣ୍ଡା ବି ହେବ। ହେଇଗଲା ତ ସିଝା ମଣ୍ଡା। ଆଉ ହାଣ୍ଡି ବସା, ପାଣି ବାହାନ, ଏ ପାଣି ପକା, କପଡ଼ା ଲଗା, କପଡ଼ା ଲଗେଇକି ତାପରେ ରଖିକି ଘୋଡ଼ଉଥିଲେ ବୋଧେ ନା? ଏଇଟା କ'ଣ ଭୋଗ ପାଇଁ?
ଭୋଗ ପାଇଁ।
ଲିଜା ଏଠି ଅଳତା ଫଳତା ପିନ୍ଧିକି ପୁରା ରେଡ଼ି ହେଇଗଲାଣି ଏବେ ମନ୍ଦିର ଯିବା ପାଇଁ। ଚାଲ ରେ ଆୟାନ, ତୋର ମୋର ବାହାରି ଯିବା, ଡେରି ହେବ ନହେଲେ। ଯିବା ବାହାରିକି, ଚାଲ ଜଲ୍ଦି ପିନ୍ଧ ପିନ୍ଧ।
ରାତିରେ ସବୁ ଆଜି ଖାଇବା, ଆଜି ରାତିର ହେଉଛି ରୁଟି ଆଉ ଏଇଟା ମିଶେଇକି ଖାଇବା କଥା।
ରୁଟି ଫୁଟି ନାହିଁ, ପିଠା।
ଖାଲି ପିଠା। ଜୟ ଜଗନ୍ନାଥ। ହଉ।
ଆଉ ଡାଲମା ଅଛି, କାକରା ଖାଇଦେବୁ, କଣ ହେଲା?
ହଁ, ଡାଲମା ସହିତ କାକରା। ପୁରୀ ପାଖରେ ଗୋଟେ ଦିଏ ଡାଲମାକୁ କାକରା, ସେମିତିଆ ତମେ କହିଲା ଭଳିଆ ବଡ଼ ବଡ଼ ମୋଟା କାକରା ଦେବ ହେଲା, ଆଉ ଡାଲମା ସହିତ ହେଲା।
ଜି।
ଆଉ ବଢ଼ିଆ ଲାଗିବ। ନାଇଁ, ସତ କଥା ତମେ କହିଲ।
ଡାଲମା।
ଡାଲମାକୁ କାକରା ଖାଇଦେବା ରାତିରେ, ନାଇଁ କି? ହୁଁ, ପଡ଼ିଲା ତ ପାଣି। ଚલો ଆଣି ଚାଲ, ଆଣି ଚାଲ, ଗୋ।
ଆମେ ଏବେ ବର୍ତ୍ତମାନ ଟାଉନସିପ୍ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଏବେ ଯିବା, ଭିତରେ ଯିବା, ଭୋଗରାଗ କରିବା। ଲିଜାର ପୂଜା ଫୂଜା ସାରିକି ଆଉ ଥରେ ବାହାରିବା, ଦେଖିବା ଯିବା ଭିତରେ ଠାକୁରଙ୍କୁ। ସକାଳୁ ସକାଳୁ ବହୁତ ବଢ଼ିଆ ଦର୍ଶନଟା ହେଲା। ଯାହା ହଉ, ମନ୍ଦିର ବି ବହୁତ ଫାଙ୍କା ଅଛି, ଲୋକ ଏତେ କେହି ନାହାନ୍ତି। ହଁ, ସୁଦଶା ବ୍ରତ ପାଇଁ ଅଛନ୍ତି, ଏତେ ବି ନାହାନ୍ତି, କିନ୍ତୁ ଅଛନ୍ତି ଲୋକମାନେ। କିନ୍ତୁ ଭଲ ଲାଗିଲା, ଯାହା ହଉ ସକାଳୁ ଆସିକି ସକାଳୁ ସକାଳୁ ଦର୍ଶନ କରିବାଟା ଗୋଟେ ବହୁତ ବଢ଼ିଆ। ଏବେ ଲିଜର ଲକ୍ଷ୍ମୀ ମନ୍ଦିରରେ ଏବେ ବ୍ରତ ପୂଜା ଚାଲିବ। ଦେଖନ୍ତୁ କେମିତି କେଉଁ ଟାଇପ୍ର ଗହଳି ଅଛି।
ପୂଜା ସରିଲା, ବ୍ରତ ଏବେ ପିନ୍ଧିଦେବା ନାଇଁ? ମନ୍ଦିରର ପୂଜାପୂଜି ସବୁ ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ଆଉ ଚାଲନ୍ତୁ ଘରକୁ ଯିବା, ତାପରେ ଦେଖିବା ଯିବା।
ମନ୍ଦିରରେ ତା'ର ବ୍ରତ ସବୁ ସାରିକି ଆସିଲା ପରେ ଆଉଥରେ ଘରେ ସବୁ ଆଉଥରେ ଆମର ପୂଜା ହେଲା। ଘରେ ବି ଏବେ ସରିଗଲା ପୂଜା।
ଯିବା। କ'ଣ ସବୁ ଚାଲିଛି କିରେ ଆୟାନ? ହଁ, ନଡ଼ିଆ ଆଣିଦେଲି, ଟମାଟୋ ବି ଆଣିଦେଇଛି, ଏଠି ରହିଲା ହେଲା।
ଠିକ୍ ଅଛି।
ଆସିଲା ବେଳକୁ ନେଇଆଇଲି। ଏଇଟା କ'ଣ ହେଉଛି?
ଆଳୁ ବଘରା।
ଆଳୁ ବଘରା। ପୂଜା ତାହେଲେ ଫାଇନାଲି ହେଇଗଲା। ସୁଦଶା ବ୍ରତ ବି ପିନ୍ଧା ହେଲା। ନୂଆ ଶାଢ଼ୀ ବୋଧେ ଏଇଟା? ହେଁ, ନୂଆ ଲୁଗା। ଲିଜାର ଆଜି ପୁରା ରଜ ଆଉ ସୁଦଶା ବ୍ରତ ନାଇଁ? ପୁଅ ପିଲାଙ୍କର ଏମିତି ବ୍ରତ ଫ୍ରତ ଥିଲେ ହେଲେ ଆମେ ହେଲେ ନୂଆ ପିନ୍ଧନ୍ତୁ।
ନୂଆ ପିନ୍ଧନ୍ତା ନା, ଫାଷ୍ଟ ରଖିପାରନ୍ତୁ।
ମାନେ ଉପାସ କରିପାରିବୁନି?
ହଁ, ଖାଇ ପିଇକି ଉପାସ କରିବୁ, ନୂଆ ପିନ୍ଧିବୁ ଆଉ କ'ଣ। ହେଲେ ଭାତ ଡାଲମା ଫାଲମା ସବୁ ସରିଲାଣି?
ନାଇଁ, ଡାଲମା ବଘାରିବି, ଆଳୁ ବଘାରିବି।
ଆଳୁଟା ବଘରା ଖାଲି ହେବ ତ?
ଲାଇଟ୍ଟା ବିରକ୍ତ କଲାଣି।
ଖାଇଦେବା, ଭୋକ ଲାଗିଲାଣି ହେଲା। କଦଳୀ ପତ୍ର କେଉଁଠୁ ଭାଉଜଙ୍କ ଘରୁ ଆଣିଲ ନା? ଏଥିରେ ଖାଇଦେବା।
ଚେଷ୍ଟା ବନେଇବି।
ଡାଲମାଟା ବଘରା ହେବ ବୋଧେ।
ବଘାରିବି।
ହଉ, ତମେ କର ତାହେଲେ, ଖାଇବା ହେଲା।
ଏଇଟା ଗଣ୍ଠି ପକେଇ ଦେଇଛୁ କି ରିଲାଏନ୍ସ ସେଟା ଆଣିଲ?
କ'ଣ କହିଲି?
ରିଲାଏନ୍ସରୁ ନଡ଼ିଆ ଆଉ ଟମାଟୋ ଆଣିଲ କି?
ରିଲାଏନ୍ସ ପଳେଇଲି, ଆଉ କେତେ ଜାଗା କୁଆଡ଼େ ବୁଲିବି, ସେ ଗୋଟେ ଜାଗାରେ ନେଇ ଆଇଲି ଆଉ। ଆଇଲି, ଅଫିସରୁ ବାହାରିଲି, ସିଧା ରିଲାଏନ୍ସ ଗଲି। ନଡ଼ିଆଟା ପିଠା କଲେ ଦେବ ପରା ସେଇଟା?
ସନ୍ଧ୍ୟାରେ କରିବି।
ସନ୍ଧ୍ୟାରେ କରିଦେବ, କରିଦେଲେ ତାଙ୍କ ଟିଫିନରେ ପ୍ୟାକ୍ କରିଦେବ। ଭୋଗ ପିଠା ଆଉ ଏ ପିଠା ମିଶେଇକି ଦେଇଦେବ।
ଏତିକି।
ହଁ।
ଚାଲନ୍ତୁ, ବଢ଼ାବଢ଼ି ହେଇଗଲାଣି, ଏବେ ଖାଇଦେବା। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।